ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ରଙ୍ଗମହଲର ଗାୟିକା ଏବଂ ଗାୟକ କିରଣ କୁମାର ପବିତ୍ର ଭାଇ, ନିବେଦିତା ମ୍ୟାଡ଼ାମ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ତ କିରଣ ଭାଇ, ନିବେଦିତା ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଏବଂ ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ।
ତ କ'ଣ କହିବେ, ଏଇ ବର୍ଷ ଚାଲିଛି ରଙ୍ଗମହଲର ଆଖଡ଼ା, ତ କୋଉ ନାଟକ ସରିଲାଣି ଏବଂ ସେଇ ନାଟକର ମ୍ୟୁଜିକ୍ କାମ କେମିତି କ'ଣ ହେଇଛି ସେଇ ବିଷୟରେ କହିବେ।
ଏଇଥର ଆମର ନାଟକ ସରିଛି ଶାରଦା ରଣା ସାର୍ଙ୍କର ଧନ ମରିଯିବି ତୋ ବିନା। ବହୁତ ସୁନ୍ଦର ନାଟକ, ଗୀତ ବି ବହୁତ ସୁନ୍ଦର ହେଇଛି। ଗୀତ କରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ଯିଏକି ବହୁତ ସୁନାମ ଧନ୍ୟ ଓଡ଼ିଶାର ବିକାଶ ଶୁକ୍ଳା ସାର୍। ବହୁତ ସୁନ୍ଦର ଗୀତ ହେଇଛି।
ତ ସେଇ ନାଟକର ଟାଇଟେଲ ଆପଣ ଗାଉଛନ୍ତି?
ହଁ, ସେଇ ନାଟକର ଟାଇଟଲ ମୁଁ ଗାଉଛି। ମୋ ସାଙ୍ଗରେ ଫିମେଲ ପାର୍ଟ ମଧ୍ୟ ନିବେଦିତା ଗାଉଛି।
ତ ଅପା, ସେଇ ଯୋଉ ନାଟକର ଯୋଉ ଟାଇଟେଲ ଅଛି, ତ ଆପଣଙ୍କୁ ଗାଇଲା ବେଳେ କେତେ ଖୁସି ଲାଗୁଛି?
ତ ସାରଙ୍କ ଗୀତ ମୁଁ ତ ଗାଇ ଆସୁଛି, ବିକାଶ ଶୁକ୍ଳାଙ୍କର ସେଇଟା ସଙ୍ଗୀତ। ତ ବହୁତ ବଢ଼ିଆ ହେଇଛି ଗୀତ ଧନ ମରିଯିବି ତୋ ବିନା। ତ ଦେଖିବାକୁ ଆସନ୍ତୁ। ତ ବହୁତ ଗୀତଟା ଯେଉଁଭଳି ହେଇଛି, ତ ଗାଇବାକୁ ବି ସେମିତି ଭଲ ଲାଗୁଛି। ତ ଟାଇଟେଲରୁ ପଦେ ଗାଇଲେ ଆପଣମାନେ ଜାଣିପାରିବେ ଧନ ମରିଯିବି ତୋ ବିନା। କିରଣ ଭାଇ ପଦେ ଗାଇ ଦିଅନ୍ତୁ, ତାପରେ ମୁଁ ଗାଇକି ବି ଆପଣମାନଙ୍କୁ ଶୁଣେଇବି।
ନିହାତି ନିହାତି, ଗୀତଟି ତ ବହୁତ ସୁନ୍ଦର ଗୀତ ହେଇଛି, ନିହାତି ଭାବରେ ଗାଇବି। ତା ପୂର୍ବରୁ କହିବି, ଆପଣମାନେ ଏଇ ନାଟକ ଦେଖିବାକୁ ଆସନ୍ତୁ ସବୁ ଦର୍ଶକ ଭଗବାନ ମାନେ, କାହିଁକି ନା ଆପଣ ବି ଯେତେବେଳେ ନାଟକ ଦେଖି ସାରିଲା ପରେ ମଧ୍ୟ ଆପଣ କହିବେ ଧନ ମରିଯିବି ତୋ ବିନା, ନିହାତି ଭାବରେ କହିବେ, କାହିଁକି ନା ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ଟାଇଟଲ। ତ ସେଇ ନାଟକର ପଦେ ଗାଇ ଦଉଛୁ। ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା, ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା, ଓ ଲୁହରେ ତ ଆଜି ଶୋଷ ମରେ ନାହିଁ, ଓ ଲୁହରେ ତ ଆଜି ଶୋଷ ମରେ ନାହିଁ, ସପନ ଦେଖିବା ଆଖିକୁ ମନା।
ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୋ ବିନା। ଆସନ୍ତୁ।
ବହୁତ ସୁନ୍ଦର ଟାଇଟେଲ। ତ ଅପା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ?
ଯାତ୍ରା କ୍ୟାରିୟର ହେଇଗଲା ଏଇଟା 11 ବର୍ଷ ହେଇଗଲା।
11 ବର୍ଷ।
11 ବର୍ଷ।
ଭାଇ, ଆପଣଙ୍କର?
ମୋର କଣ୍ଟିନ୍ୟୁ ରଙ୍ଗମହଲ 6 ବର୍ଷ, ଏ ବର୍ଷ କଣ୍ଟିନ୍ୟୁ ହେଲେ 6 ବର୍ଷ ହବ।
ତ ଭାଇ, ଆପଣ ଗତ ବର୍ଷ ଯାତ୍ରା ରଙ୍ଗମହଲରେ ନଥିଲେ?
ଆଚ୍ଛା, ହଁ, ନଥିଲି, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତ ନିହାତି ଭାବରେ ଗୋଟେ ବର୍ଷ ଅଫ୍ ନେଇଥିଲି, ଫ୍ୟାମିଲିକୁ ଟାଇମ୍ ଦେଇଥିଲି। ତାପରେ ପୁଣି ଥରେ ଶ୍ରୀଯୁକ୍ତ ସତ୍ୟଜେନାଙ୍କ ଯାତ୍ରା ରଙ୍ଗମହଲ ପରିବାରର ଡୋରି ଲାଗିଲା, ସେଇ ସାଇବାବାଙ୍କ ଡୋରି ଲାଗିଲା, ପୁଣି ଥରେ ରଙ୍ଗମହଲରେ ଜଏନ୍ କଲି।
ଭାଇ, ଆପଣ ଯୋଉ ବର୍ଷ ଘରେ ଥିଲେ, ତ ସେ ବର୍ଷ ରାତିରେ ଆପଣଙ୍କୁ କେମିତି ନିଦ ହଉଥିଲା?
ରାତିରେ ତ ନିଦ ନାହିଁ। ମୁଁ ଯେତେବେଳେ ଘରେ ଥିଲି କି ଆମ ଗଞ୍ଜାମରେ ହଉ କି ଓଡ଼ିଶା ଯୋଉଠି ବି ଯୋଉ ଡିଷ୍ଟ୍ରିକ୍ଟରେ ବି ପ୍ରୋଗ୍ରାମ ହେଲା, ବହୁତ ସାରା ପ୍ରୋଗ୍ରାମ କରିଛୁ। ଆଉ ଯାତ୍ରା ବି ସତ କହିବାକୁ ଗଲେ ଯାତ୍ରା ମନେ ପଡ଼ୁନଥିଲା, ଏତେ ସାରା ପ୍ରୋଗ୍ରାମ କରୁଥିଲୁ ଆମେ। ନିହାତି ଭାବରେ ପୁଣି ଥରେ ଇଚ୍ଛା ହେଲା ଯେ ନାଇଁ, ଆଉ 2-4 ବର୍ଷ ଯାତ୍ରା କରିବା, ତାପରେ ଦେଖିବା, ଏଇ ଚିନ୍ତା ରହିଲା।
ଭାଇ, ଆପଣଙ୍କୁ କୋଉ ଟାଇପର ଗୀତ ଗାଇବାକୁ ମେଲୋଡିରେ ଭଲ ଲାଗେ?
ମୋତେ ତ ସବୁବେଳେ ରୋମାଣ୍ଟିକ୍ ଜନର ବହୁତ ଭଲ ଲାଗେ। ରୋମାଣ୍ଟିକ୍ ଗାଇବା ପାଇଁ ଖୁସି ଲାଗେ। କିନ୍ତୁ ଏଇ ନାଟକରେ ବି ଆମର ଗୋଟେ ବହୁତ ସୁନ୍ଦର ଗୀତ, ରୋମାଣ୍ଟିକ ଗୀତ ଅଛି। ମୁଁ ସେଇଟା ବି ପଦେ ନିଶ୍ଚିତ ଭାବରେ ଗାଇକି ଶୁଣେଇବି ଆପଣମାନଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ। ବହୁତ ସୁନ୍ଦର ଗୀତଟିଏ ସାର୍ କହିଛନ୍ତି, ବିକାଶ ରୁକା ସାର୍, ଏବଂ ଗୀତ ବି ଲେଖା ଏତେ ସୁନ୍ଦର ଲେଖା ହେଇଛି, ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି, ବହୁତ ସୁନ୍ଦର ଲେଖା। ମୁଁ ସେଇଥିରୁ ପଦେ ଗାଉଛି। ତୁ ଏତେ ଭଲ ପାଉ କାହିଁକି କହରେ, ମୁଁ ହେଇଯାଏ ଆନମନା, ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ତୁ ଏତେ ଭଲ ପାଉ କାହିଁକି କହରେ, ମୁଁ ଯାଏ ଆନମନା, ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୋ ବିନା।
ବହୁତ ବହୁତ ସୁନ୍ଦର। ଏଇଟା ଲଭ୍ ସଙ୍ଗ ଥିଲା।
ହ୍ୟାଲୋ।
ତ ଅପା, ଆପଣଙ୍କ ଯାତ୍ରା କ୍ୟାରିୟର 11 ବର୍ଷ ହେଲାଣି।
ଆଜ୍ଞା।
ତ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଗୋଟେ ଛୋଟ ପାର୍ଟିକି ମୁଁ ଫାଷ୍ଟ ଯାଇଥିଲି, ତ ମୁକ୍ତେଶ୍ୱର ଗଣନାଟ୍ୟ, ଏଟା ଆମର ବାଲେଶ୍ୱର ବାଗୁଡ଼ିରେ ସେଟା ଫାଷ୍ଟ। ତ ତାପରେ ମୁଁ ବାଣେଶ୍ୱରୀ ତାପରେ ଆସିଲି। ତାପରେ ଯାତ୍ରା ଇନ୍ଦ୍ରଭୁବନରେ ମୁଁ 8 ବର୍ଷ ଧରି କାମ କଲି। ତାପରେ ପୁଣି କଳିଙ୍ଗ ଗଲି, କଳିଙ୍ଗରେ 2 ବର୍ଷ, ତିରଙ୍ଗାରେ ଗଲି 2 ବର୍ଷ, ପୁଣି ରଙ୍ଗମହଲ ଆସିଲି। ପୁଣି ଥରେ ସାଇବାବାଙ୍କର ଡୋରି ଲାଗିଛି, ପୁଣି ଥରେ ବି ଏ ବର୍ଷ ମୋତେ ଦେଖିବେ ରଙ୍ଗମହଲରେ।
ତ ଆପଣଙ୍କୁ ଅପା ମେଲୋଡ଼ିରେ କୋଉ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ?
ମୋତେ ରୋମାଣ୍ଟିକ୍ ଗୀତ ବି ବହୁତ ଭଲ ଲାଗେ, ସିକ୍ୱେନ୍ସ ଟାଇଟେଲ୍ ଗୀତ ସବୁ ଗାଇବା ପାଇଁ ବି ବହୁତ ଭଲ ଲାଗେ, ସବୁ ଗୀତ ବି ଭଲ ଲାଗେ।
ଭାଇ, ବର୍ତ୍ତମାନ ଆପଣଙ୍କ ଟିମ୍ରେ ଯେଉଁମାନେ ବି ଅଛନ୍ତି ସବୁ ମ୍ୟୁଜିକ୍ ସେସନରେ, ତ କେମିତି କ'ଣ ଆପଣଙ୍କ ଚଳଣି ବର୍ତ୍ତମାନ ଚାଲିଛି?
ଆମ ମ୍ୟୁଜିକ୍ ଷ୍ଟାଫ୍ରେ ତ ମୁଁ ଯେବେଠୁ ଅଛି ସବୁ ପୁରୁଣା ମୋର ଭାଇମାନେ ଅଛନ୍ତି, ଯାହା ହଉ ଖୁସି ଲାଗୁଛି। ପୁଣି ଥରେ କିଛି ନୂଆ ବି ଆସିଛନ୍ତି ମୋ ସାଙ୍ଗରେ ନୂଆ, କିନ୍ତୁ ସେମାନେ ତ ଯାତ୍ରା ଇଣ୍ଡଷ୍ଟ୍ରିଜରେ ବହୁତ ପୁରୁଣା। ଖୁସି ଲାଗୁଛି, ସମସ୍ତେ କୋଅପରେଟ୍ ଅଛନ୍ତି, ସମସ୍ତେ ଆମେ ମିଳିମିଶିକି କାମ କରିଛୁ। ଆଉ ଆଗକୁ ମଧ୍ୟ ଏଇ ବର୍ଷ ସାରା ଆମେ ଭାଇଚାରା ରଖିକି କାମ କରିବୁ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବରେ ସେଇ ଆଶା ମଧ୍ୟ ପୂରଣ ହେବ।
ଦର୍ଶକମାନଙ୍କୁ କ'ଣ କହିବେ ନୂଆ ସିଜନ୍ 2024-25 ଯାତ୍ରା ଋତୁରେ? ତ ଏଇ ବର୍ଷ ଆପଣ ଦର୍ଶକମାନଙ୍କୁ କୋଉ ଟାଇପ୍ର ଗୀତ ସବୁ ଭେଟିବେ?
ମୁଁ ଚାହିଁବି ଦର୍ଶକମାନଙ୍କୁ ଏ ବର୍ଷର ସବୁ ପ୍ରକାର ଭେରାଇଟି ଗୀତ ନିହାତି ଭାବରେ ଦେବୁ। ଆମେ ହିନ୍ଦୀ ଓଡ଼ିଆ ମିକ୍ସ କରିକି ଦେବୁ, ତା ସାଙ୍ଗରେ ପାଟ୍ରିଓଟିକ୍ ସମ୍ବଲପୁରୀ ସହିତ ରୋମାଣ୍ଟିକ୍ ଜନର ଆଉ ହିନ୍ଦୀ ପ୍ୟାଟର୍ନ ରୋମାଣ୍ଟିକ୍ ପ୍ଲସ୍ ନନଷ୍ଟପ୍, ଏସବୁ ମଜାଳିଆ ମଜାଳିଆ ଗୀତ ସବୁ। ଚାରିଟା ଯେଉଁ ଗୀତ ହେବ ଆମର ଯାତ୍ରାରେ, ସେ ଚାରିଟି ଯାକ ଗୀତ ଭିନ୍ନ ଭିନ୍ନ ହେବ। କୌଣସି ଗୀତ ମାନେ ଅଲଗା ଟାଇପ୍ର ରିଦିମ୍, ସବୁ ପ୍ରକାର ମିକ୍ସ ଥାଇକି ହବ, ଭଲ ଲାଗିବ ଯେମିତି ଦର୍ଶକମାନଙ୍କୁ।
ଭାଇ, ଆଉ ଗୋଟେ କଥା, ଆପଣ ଗୀତ ବି ଗାଆନ୍ତି, ସିଙ୍ଗିଂ କରନ୍ତି, ତା ସହିତ ଉପସ୍ଥାପକ ବି ଭାର ତୁଲାନ୍ତି। ତ ଦୁଇଟି ଯାକ ପ୍ରଥମେ ଯିବେ ଉପସ୍ଥାପକ ହୋଇକି ଅଲଗା ଭଏସ୍, ପୁଣି ଗୀତ ପାଇଁ ଅଲଗା, ତ କେମିତି କ'ଣ କରନ୍ତି?
ହଁ, ନିହାତି ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଉପସ୍ଥାପନା ମୁଁ କରୁଥିଲି, କିନ୍ତୁ ଏ ବର୍ଷ ମୁଁ ଉପସ୍ଥାପନାରୁ ଓହରି ଯାଇଛି। ଆମର ଜଣେ ନୂଆ ଭାଇ ଅଛନ୍ତି, ସେଇ ବର୍ଷ ଉପସ୍ଥାପନା କରିବେ, କାହିଁକି ନା ନାଟକ ଉପରେ ମୋତେ ଟିକେ ଫୋକସ୍ ରଖିବାକୁ ହେବ। ସାର୍ ଯିଏକି ଆମର ପ୍ରଡ୍ୟୁସର ଶ୍ରୀଯୁକ୍ତ ସତ୍ୟଜେନା ସାର୍ କହିଲେ ଯେ ନାଇଁ, ତମେ ଏ ବର୍ଷ ପବିତ୍ର ସିଙ୍ଗିଂ ଉପରେ ଟିକେ ଧ୍ୟାନ ଦିଅ, ନାଟକ ଦାୟିତ୍ୱ ନିଅ, ଆଉ ଗୋଟେ ନୂଆ ପିଲା ରଖିବା ଆନାଉନ୍ସ ପାଇଁ, ସେ ବି ଭଲ କରୁଛି। ନିହାତି ଭାବରେ ଏ ବର୍ଷ ମୋତେ ଟିକେ ଆରାମସେ ଗାଇପାରିବି, ଓନ୍ଲି ଗୀତ ଉପରେ ଫୋକସ୍ ରଖିପାରିବି।
ତ ଅପା, ଆପଣ କ'ଣ କହିବେ, ଯାତ୍ରା ରଙ୍ଗମହଲ ନାଟକ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଆସିବେ, ଯାତ୍ରା ଦର୍ଶକ, ସେଇ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ତ ମୁଁ ଆଉ କ'ଣ କହିବି, ତ ଭଲ ନାଟକ ବି ଭଲ ହେଇଛି। ତ ମୁଁ ଯେତିକି ବି ଗୀତ ବି ଆମର ଏବେ ଚାଲିଛି, ଆମର ରିହର୍ସାଲ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି ଗୀତ ଗୁଡ଼ାକ। ତ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ବହୁତ ସାରା ଆସନ୍ତୁ, ବହୁତ ସାରା ଏନ୍ଜୟ କରିବା। ତ ଭଲ ଭଲ ଗୀତକୁ ନେଇକି ଆମେ ଆପଣମାନଙ୍କୁ ପରଫର୍ମାନ୍ସ ଦେବୁ।
ଭାଇ, ତ ଆପଣଙ୍କ ସହିତ ଯାତ୍ରା ରଙ୍ଗମହଲରେ ଏଇ ବର୍ଷ ସିଙ୍ଗର ଆଉ କିଏ କିଏ ସବୁ ଅଛନ୍ତି?
ହଁ, ମୋ ସାଙ୍ଗରେ ଅଛନ୍ତି ଆମ ଗଞ୍ଜାମର ଆଉ ଜଣେ ସନ୍ତୋଷ କୁମାର, ଯିଏକି ଆମ ଗଞ୍ଜାମ ପିଲା। ଆଉ ଜଣେ ଅଛନ୍ତି ଆମର ଭଦ୍ରକର ଜଣେ ଭାଇ ଅଛନ୍ତି, ରାଜା ଭାଇ, ବହୁତ ଭଲ ପିଲା ଅଛନ୍ତି। ଆଉ ମୋ କୋଅପରେଟ୍ ସିଙ୍ଗର, ମୋ ଯିଏକି ପାର୍ଟନର ସିଙ୍ଗର ଅଛନ୍ତି ନିବେଦିତା ଆଉ ପଦ୍ମିନୀ ଜଣେ, ଆଉ ଜଣେ ଝିଅ ଅଛନ୍ତି, ନୂଆ ଝିଅ, ଏ ବର୍ଷ ସେ ଆସିଛି ଏ ପାର୍ଟିକୁ। ସମସ୍ତେ ଆମେ ମିଳିମିଶି କାମ କରୁଛୁ।
ତ ବର୍ତ୍ତମାନ ସୁଦ୍ଧା ଗୋଟିଏ ନାଟକ ଫାଇନାଲ ସରିଲାଣି। ତ ୟା ଭିତରେ ଆପଣ କେତେ ଗୁଡ଼ିଏ ଗୀତ ଉଠେଇ ସାରିଲେଣି ସମସ୍ତେ ମିଶିକି?
ଗୀତ ପାଖାପାଖି ଆମର ପାଖାପାଖି 10ଟା, 9ଟା 10ଟା ଗୀତ ଉଠିଛି। ସବୁ ପ୍ରାୟ ଆମେ ତିନୋଟି ରିମିକ୍ସ କରିସାରିଛୁ, ବାକି ସବୁ ଡୁଏଟ୍ ସଙ୍ଗ କରିଛୁ। ସୋଲୋ ପ୍ୟାଟର୍ନ ଆମେ ରଖିନୁ। ନେକ୍ସଟ ସିଜନରେ ସବୁ ଭଲ ଭଲ ଦେଖିକି ସୋଲୋ ପ୍ୟାଟର୍ନ ବାଛି ବାଛି ଭଲ ଗୀତ ଆମେ ରଖିବୁ, ଯେମିତିକି ଆମର ବର୍ଷ ସାରା ଭଲ ଚାଲିବ ଏବଂ ଦର୍ଶକମାନଙ୍କର ହୃଦୟକୁ, ମନକୁ ଛୁଇଁବ।
ତ ଭାଇ, ଆଉ ଗୋଟେ କଥା, ଆମେ ଗଞ୍ଜାମରେ ମଧ୍ୟ ଶୁଣିବାକୁ ପାଇଥିଲୁ, ଆପଣ ଯାତ୍ରାରୁ ଗୋଟେ ବର୍ଷ ପାଇଁ ଛୁଟି ନେଇଥିଲେ, ତ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ଆପଣ ଯେମିତି କହିଲେ। ତ ସେଇ ଛୁଟି ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଦଣ୍ଡ ଟିମ୍ ବାରମ୍ବାର ଫୋକସ୍ କରିକି ନେଇଥିଲେ, ସେ ଟିମ୍ରେ ଆପଣ ଥିଲେ। ତ ସେଇ ଟିମ୍ ବିଷୟରେ କ'ଣ କହିବେ? ଆପଣଙ୍କୁ କେମିତି କ'ଣ କଣ୍ଟାକ୍ଟ କଲେ, ସେଇ ଟିମ୍କୁ ଆପଣ ଯାଇଥିଲେ, ଛୁଟିରେ ମଧ୍ୟ ଯାଇଥିଲେ?
ଦଣ୍ଡଯାତ୍ରା କହିବାକୁ ଗଲେ ଆମର ମୁଁ ଯେତେବେଳେ ରଙ୍ଗମହଲରେ ଥିଲି, ଆମର ପୁରସ୍ତମପୁରରେ ପାର୍ଟି ପଡ଼ୁଥିଲା, ସେତେବେଳେ ମୋତେ ବହୁତ ସାରା ଦଣ୍ଡ ପାର୍ଟି କଣ୍ଟାକ୍ଟ କରିଥିଲେ। କିନ୍ତୁ ଲଣ୍ଡା ବାଉଁଶ ଦଣ୍ଡଯାତ୍ରା ଟିମ୍, ଯିଏକି ସେଇ ଗାଁରେ ମୋର ସଙ୍ଗାତ ଅଛନ୍ତି ସନ୍ତୋଷ କୁମାର ରାଉଳ ଏବଂ ମୋ ସଙ୍ଗାତ ଭାଇ ବୁଲୁ ରାଉଳ, ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ମୁଁ ମନା କରୁଥିଲି ଯେ ମୁଁ ଯିବିନି ବୋଲି, କିନ୍ତୁ ସେମାନେ ବହୁତ ରିକ୍ୱେଷ୍ଟ କଲା ପରେ ସେ ଗାଁର ମ୍ୟାନେଜମେଣ୍ଟକୁ ଜଣେଇକି, ଯିଏ ଆମର ବୁଝୁଛନ୍ତି ଦଣ୍ଡ ଅନୁଷ୍ଠାନ ମଥୁରା ସୁବୁଦ୍ଧି, ସେମାନେ ବୁଝିକିରି ମୋତେ କଣ୍ଟାକ୍ଟ କରିକିରି ନେଇଥିଲେ। ଭଲ ଲାଗିଥିଲା, ଅନୁଷ୍ଠାନ ବହୁତ ଭଲ ଥିଲା, ନାଟକ ବି ବହୁତ ଭଲ ଥିଲା। କାହିଁକି ନା ଆଉ ଆମର ଯିଏକି ଗଞ୍ଜାମର ଯିଏକି ଫେମସ୍ ଡିରେକ୍ଟର ଆଣ୍ଡ ଆକ୍ଟର ଶ୍ରୀଯୁକ୍ତ ମୋହିନୀ ଗୌଡ଼ ସେଠାରେ ନିର୍ଦ୍ଦେଶନା ସହିତ ଆକ୍ଟିଂ ମଧ୍ୟ କରିଥିଲେ। ବହୁତ ଖୁସି ଲାଗିଥିଲା। ସବୁ ଟିମ୍ର ଯେତକ ବି କଳାକାର ଆସିଥିଲେ, ସମସ୍ତେ ଭଲ ଆର୍ଟିଷ୍ଟ ଥିଲେ ଆଉ ନାଟକ ବି ବହୁତ ଭଲ ଥିଲା, ନାଟକ ଚାର୍ମିଂ ଥିଲା। ଆମେ ଆଗରୁ ତ ଆମେ 14 ବର୍ଷ ହେଲା ମିଶିକି ଦି ଭାଇ କାମ କରୁଛୁ। ଆପଣମାନେ ସବୁ ଓଡ଼ିଶାର ଯେତକ ବି ଦର୍ଶକ ଅଛନ୍ତି କି ଆମ ଗଞ୍ଜାମର ଯେତିକି ଦର୍ଶକ ଅଛନ୍ତି, ବିଚିତ୍ର ପବିତ୍ର କହିଲେ ସମସ୍ତେ ଜାଣିଛନ୍ତି। ଆମେ ଦୁଇ ଭାଇ ମିଶିକି ଯାଇଥିଲୁ, କାମ କରିଥିଲୁ, ବହୁତ ଖୁସି ଲାଗିଥିଲା।
ତ ଭାଇ, ଗୋଟେ କଥା, ଏଇ ବର୍ଷ ଯେଉଁମାନେ ଯାତ୍ରା ରଙ୍ଗମହଲର ମେଲୋଡ଼ି ଦେଖିବାକୁ ଆସିବେ, ସ୍ୱତନ୍ତ୍ର ଦର୍ଶକ, ଯାତ୍ରା ଦର୍ଶକ, ନାଟକ ଦର୍ଶକ ଅଲଗା ଥାଆନ୍ତି, ମେଲୋଡ଼ି ଦର୍ଶକ ମଧ୍ୟ ଅଲଗା ଥାଆନ୍ତି। ତ ଯେଉଁମାନେ ସ୍ପେଶାଲିଷ୍ଟ ମେଲୋଡ଼ି ଦର୍ଶକ ମେଲୋଡ଼ି ଦେଖିବା ପାଇଁ ଆସିବେ, ତ ସେମାନେ ଯାହା ଆଶା ନେଇକି ଆସିଥିବେ, ସେମାନଙ୍କ ଆଶା ପୂରଣ ହେବ ତ?
ନିହାତି ଭାବରେ ଆମେ ଦର୍ଶକମାନଙ୍କର ମନକୁ ଜିଣିବାକୁ ଚେଷ୍ଟା କରିବୁ, କାହିଁକି ନା ଆମର ଡ୍ୟାନ୍ସ ୱିଥ୍ ମେଲୋଡ଼ି ଗଲାଥର ଫାଇନାଲ ବିଜେଏମ୍ରେ ରେଜଲ୍ଟ ଭଲ ଅଛି, କାହିଁକିନା ଡ୍ୟାନ୍ସ କୋରିଓଗ୍ରାଫର ଶ୍ରୀ ଶରତ ଭୋଳ ସାର୍ ଅଛନ୍ତି, ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ଏବଂ ଆମେ ବି ସମସ୍ତେ ମିଳିମିଶିକିରି ଗୀତ ଉଠେଇଛୁ। ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନକୁ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ବାକି ରହିଲା ଦର୍ଶକମାନେ ହେଲା ଭଗବାନ, ସେମାନଙ୍କ ତାଳି ଗାଳି ଭଲ ପାଇବା ଆଶୀର୍ବାଦରେ ଆମେ ନିହାତି ଭାବରେ ଆଗକୁ ବଢ଼ିବୁ।
ତ ଅପା, ତ ଆପଣ ଦର୍ଶକମାନଙ୍କ ପାଇଁ, ଦର୍ଶକମାନେ କିଛି ଦର୍ଶକ ଚାହାନ୍ତି, ସେମାନେ କିଛିଟା ଆଇଟମ୍ ସଙ୍ଗର ବୋବାଲିଆ ଗୀତ ଶୁଣିବାକୁ ଭଲ ପାଆନ୍ତି। ତ ଆପଣ ସେମାନଙ୍କ ପାଇଁ ସେମିତି କିଛି ଗୀତ ରଖିଛନ୍ତି କି?
ହଁ, ରଖିଛି, ବହୁତ ଭଲ ଭଲ ଗୀତ ଅଛି। ତ ଏବେ ତ ଉଠା ଚାଲିଛି, ନୂଆ ନୂଆ ଗୀତ ଉଠେଇବି। ତ ଦର୍ଶକମାନଙ୍କ ପାଇଁ ଆମେ ତ ଭଲ ଭଲ ଗୀତ ନିହାତି ରଖିଛୁ।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନା, ଛାତିରେ ଲେଖିଛି ତୋରି ନା।
ତୋ ଆଖିରେ ମୁଁ ନାଚୁଛି, ମୋ ଆଖିରେ ତୁ ନାଚୁଛୁ, ଏ ଆଖିରୁ କାଢ଼ି ପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ଯାହା ହଉ, ବହୁତ ସୁନ୍ଦର ଥିଲା ଆପଣଙ୍କ ଯୋଡ଼ି। ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଦର୍ଶକମାନଙ୍କୁ ଦେଖେଇଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯାତ୍ରା ରଙ୍ଗମହଲର ଗାୟକ କିରଣ କୁମାର ପବିତ୍ର ଭାଇ ଏବଂ ଗାୟିକା ନିବେଦିତା ମ୍ୟାଡ଼ାମ।
ତ ଆଜି ଆପଣମାନେ ଯାହା ବି ଭିଡ଼ିଓ ଦେଖିଲେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନେ ଆଶୀର୍ବାଦ କରିବେ ଆମ ରଙ୍ଗମହଲ ପରିବାରକୁ, ଆମକୁ। ତ ନିହାତି ଭାବରେ ଆମେ ଆପଣମାନଙ୍କର ମନକୁ ଭଲ ପାଇଲା ଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।